ବେଦବ୍ୟାସ ଠାରେ ୧୭ତମ ବର୍ଣ୍ଣାଢ୍ୟ ବୋଇତ ବନ୍ଦାଣ ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ବେଦବ୍ୟାସ ପୀଠଠାରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ଦୀର୍ଘ 17 ବର୍ଷ ହେଲା ବେଦବ୍ୟାସ ସଂସ୍କୃତି ଜାଗରଣ ସଂଗଠନ ଆନୁକୂଲ୍ୟରେ ୧୭ତମ ବର୍ଣ୍ଣାଢ୍ୟ ବୋଇତ ବନ୍ଦାଣ ଉତ୍ସବ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ସମସ୍ତ ବେଦବ୍ୟାସ ଜାଗରଣ ମଞ୍ଚର ସଦସ୍ୟମାନେ ସହଯୋଗ କରିଥିଲେ। ପ୍ରଥମେ ଡକ୍ଟର ଉମାକାନ୍ତ ପଣ୍ଡା ସମସ୍ତ ଅତିଥିଙ୍କୁ ସ୍ୱାଗତ ଭାଷଣ ଦ୍ୱାରା ସ୍ୱାଗତ କରିଥିଲେ। ତତ୍ସଙ୍ଗେ ଗୁରୁକୁଳ ବୈଦିକ ଆଶ୍ରମର ବ୍ରହ୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ବେଦପାଠ କରାଯାଇ ଉତ୍ସାହିତ କରାଯାଇଥିଲା। ଏହାପରେ ସମସ୍ତ ଅତିଥିମାନେ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁଯାୟୀ ଶଙ୍ଖ ହୁଳହୁଳି ଦେଇ ଦୀପ ଦ୍ୱାରା ବୋଇତ ବନ୍ଦାଣ କରାଯାଇଥିଲା। ଆଜିର ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଅକୁଲ ପ୍ରଧାନ ସଭାପତିତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜେଶ ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବ୍ରହ୍ମାନନ୍ଦ ନାୟକ, ସମ୍ମାନନୀୟ ଅତିଥି ଭାବେ ପ୍ରକାଶ ଖାନା, ସଞ୍ଜିତ ସାହୁ, ଦଳଗୋବିନ୍ଦ ଦାସ, ଲିଲି ମିଶ୍ର, ସବିତା ପ୍ରଧାନ, ଡକ୍ଟର ଅମୂଲ୍ୟ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ଉମାକାନ୍ତ ପଣ୍ଡା ମଞ୍ଚ ପରିଚାଳନା କରୁଥିବା ବେଳେ ଶ୍ରୀରାମଚନ୍ଦ୍ର ପଣ୍ଡା, ଡକ୍ଟର ଅଭିଳାଷ ପାଠୀ, ଚନ୍ଦନ ବେହେରା, ଦୟାନନ୍ଦ ଧଳ, ପୁରନ୍ଦର ସାହୁ ମଞ୍ଚରେ ସହଯୋଗ କରୁଥିଲେ। ମୁଖ୍ୟ ଅତିଥି ରାଜେଶ ଅଗ୍ରୱାଲ ତାଙ୍କ ବକ୍ତବ୍ୟରେ କହିଥିଲେ, ଏହି ବୋଇତ ବନ୍ଦାଣ ଉତ୍ସବ ଏହି କାର୍ତ୍ତିକ ମାସ, ଯେଉଁଟା ପବିତ୍ର ମାସରେ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ପୁରାତନ କାଳରେ ଆମର ସମୃଦ୍ଧ ଓ ସାମୁଦ୍ରିକ ନୌବାଣିଜ୍ୟ ଇତିହାସକୁ ସ୍ମରଣ କରିବା ସହ ସାଧବ ପୁଅଙ୍କୁ ସମ୍ମାନ ଜଣାଏ ଏହି ମହାନ ବୋଇତ ବନ୍ଦାଣ ଉତ୍ସବ। ମୁଖ୍ୟ ବକ୍ତା ଡକ୍ଟର ନାୟକ କହିଥିଲେ କି କାର୍ତ୍ତିକ ମାସ ପୁଣ୍ୟବ୍ରତର ମାସ। ଏହି ମାସରେ ପ୍ରଧାନ କାମ ପ୍ରାତଃ ସ୍ନାନ, ଜପ ଓ ହବିଷ କରିବାର ପୁଣ୍ୟ ମାସ। ଏ ତ୍ରିକର୍ମ ହିଁ କାର୍ତ୍ତିକ ବ୍ରତ ଓ ଦଶମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନକୁ ପଞ୍ଚୁକ କହନ୍ତି। ଏ 5 ଦିନ ଘର ଆଗରେ ଚଉରା ଆଦିରେ 5 ପଙ୍ଗର ମୁରୁଜ ପକାଇଥାନ୍ତି। ଆଉ ମଧ୍ୟ ଏହି ମାସରେ ବିଶିଷ୍ଟ ଆକର୍ଷଣ ଚକୁଳିଆ ପଣ୍ଡାମାନେ ତାଳପତ୍ର ଛତା ଧରି ଗାଁମାନଙ୍କରେ ଭିକ୍ଷା ମଗାନ୍ତି। ଏମାନେ ଜଣେ ଜଣେ ଆଶୁ କବି କହିଲେ ଅଟନ୍ତି ହେବନି। ଅତି ଆଜି ପୁରପଲ୍ଲୀରେ ଯେଉଁଠି ନଦୀ ନାଳ ପୋଖରୀରେ ଜଳ ଥାଏ, ସେଠାରେ ଭାସିଥାଏ କାଗଜ, କଦଳୀ ପଟୁଆ ଓ ସୋଲ ନିର୍ମିତ ବୋଇତ। ଆଉ ସେହି ବୋଇତରେ ଦୀପ ସଳିତାରେ ସଜ୍ଜିତ ପାନ କୁଆ ରହି କମ୍ପି ଉଠିଥାଏ ନଦୀ ତଟ। ଆ କା ମା ବହି କୁଆ ପାନ ଖାଇ ଗୁଆପାନ ତୋର ମାସିକ ଧର୍ମ ମୋର। ଏ ବୋଇତ ବନ୍ଦାଣ ମୁଖ୍ୟଟି ଓଡ଼ିଆମାନେ ବେଶୀ ପାଳନ କରନ୍ତି। ଏଇଭଳି ପରମ୍ପରା ପୃଥିବୀରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ସୁନ୍ଦରଗଡ଼ ଜିଲ୍ଲା ବେଦବ୍ୟାସରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।